ଥିଲା ଆଜ୍ଞା ଆପଣଙ୍କର ଘେର, ଅଣ୍ଟା ସୂତା, ବାହୁଟି, ତାଡ଼, ଟୋପି, ସେଇ ସମୟର ପାଲା। ଆମେ ପାଲା କଲା ବେଳକୁ ମଧ୍ୟ ଭାଇନା ପାଲା ଶିଖି ନାହାନ୍ତି। ନାଇଁ ଆଜ୍ଞା, ପାଲାକାର 40 ବର୍ଷ ହେଲା। ପାଲା ଆମେ କଲା ବେଳକୁ ଭାଇନା ପାଲା ଶିଖି ନାହାନ୍ତି, ବହୁ ଅଛନ୍ତି। ଆଜ୍ଞା, ଚତୁଷ୍ପଦ ଆଜ୍ଞା ଆସୁଛି ବାର ମାଳିକା। ନାଚ ଟିକେ ପଡିବ ମା ଦେଖ। ତମେ ତ ତାଙ୍କ ସୁର ପାଳିଆ ନାଚ ଦେଖୁଛ, ଆଉ କଣ ଆମ ନାଚ ଟିକେ ଦେଖ। ପାଲା ଶୁଣ, ସେ ନାଚ 5 ମିନିଟ କଥା, କିନ୍ତୁ ପାଲା ହଉଛି ଶିଖ। ଆସୁ ବୋଲେ ସୋମବଦନା ସୁନ୍ଦରୀ ବାର ମାଳିକା ବାଙ୍କ ଦାସ କହିଲେ କାଟ ଥାଟ ନାଟ ଘଟ ପାଟ ମାଗେ ବିପ୍ର ବାଙ୍କା କାରିଣୀ ତାରିଣୀ ଅମ୍ବିକା। ଯଦି ପାଲାରେ କାଟ ଥାଟ ନାହିଁ, ଓଡ଼ିଶାରେ ଏଇଟା ଆପଣ ଏକ ନମ୍ବର ହବ। ଏଥିରେ ସମସ୍ତେ ଦେଖିବେ ଏ ନାଚଟାକୁ। ଆସୁ ବୋଲେ ସୋମବଦନା ସୁନ୍ଦରୀ ଆଜି ମଙ୍ଗଳେ ତୁ ଚାହିଁ। ସୋମ ବଦନା ସୁନ୍ଦରୀ, ସୋମ ଆସିଲା ଆଜ୍ଞା, ବାର ଆସିଲା। ଟୋପି ଟୋପି।
ଏଇ ଚାରୋଟି ନଷ୍ଟ କରୁଛନ୍ତି ପାଲା ଗୋଟା କଥା
ସୋମ କହିବା ବାର ଚନ୍ଦ୍ର
ହଁ।
ବାର ଆସିଲା ସୋମବାର।
ସୋମବାର।
ସମର୍ଥ ଚନ୍ଦ୍ର।
ଚନ୍ଦ୍ର।
ନାରୀମାନଙ୍କ ମୁଖବନ୍ଦୀ କି ଚନ୍ଦ୍ର ସହିତ ତୁଳନା କରାଯାଇଛି।
ଚନ୍ଦ୍ରମୁଖୀ।
ଇଏ ବ୍ରାହ୍ମଣ କହିଲେ ରେ ଚନ୍ଦ୍ରମୁଖୀ, ମଙ୍ଗଳରେ ଟିକେ ଚାହା। ମଙ୍ଗଳ ବାର ଆସିଲା, ମଙ୍ଗଳ କହିଲେ ଶୁଭ।
ଶୁଭ।
ସେ ଶୁଭରେ ଚାହିଁଲେ ହବ କଣ? ବୁଧ ତାତ ଧରି କହି, ବୁଧଙ୍କର ତାତ ହେଲେ ଚନ୍ଦ୍ର, ଚନ୍ଦ୍ରକୁ ଧରିଛନ୍ତି ଶିବ, ଶିବଙ୍କର ଶତ୍ରୁ ହେଲେ କନ୍ଦର୍ପ। ରେ ଚନ୍ଦ୍ରମୁଖୀ, ଇଏ ଶୁଭରେ ଚାହିଁଲେ ମୋର କନ୍ଦର୍ପ ଦଶାଟା ଦୂରୀଭୂତ ହେବ। ସ୍ୱାମୀ ଦେଇଥିବା ଇଏ ବିଷଦତ୍ତ ପ୍ରସାଦକୁ ମୁଁ ପ୍ରତ୍ୟାଖ୍ୟାନ କରିବି। ଏ ମଣ୍ଡଳୀ, ସେଦିନ ଫିଙ୍ଗି ଦେଇଛି ବ୍ରାହ୍ମଣୀ ମହୋଦୟା, ସ୍ୱାମୀଙ୍କର ବିଶ୍ୱାସକୁ ଆଜି ଫିଙ୍ଗି ଦେଇଛି। କଳିର ଆଜି ପ୍ରସାଦକୁ ସେବନ କରିଛି ବ୍ରାହ୍ମଣୀ ମହୋଦୟା। ଯାହା ହଉ ବାପା, ସେଦିନ ନାରଦ ହସୁଥିଲେ, କଳି କାନ୍ଦୁଥିଲେ। ଆଜି କଳି ହସିଲେ, ନାରଦ କାନ୍ଦୁଛନ୍ତି। ଠିକ ନାହିଁ? ଯେହେତୁ ନାରଦ ଦେଖିଲେ ମୋ ପ୍ରସାଦ ଫିଙ୍ଗି ଦେଲାଣି ବ୍ରାହ୍ମଣୀ ମହୋଦୟ, କଳି ଦେଖିଲେ ଆଉ ଭାଗବତ ପ୍ରଚାରକ ଭକ୍ତ ସୃଷ୍ଟି ହବନି। ମୋର ଔରସରୁ, ମୋର ପ୍ରସାଦରୁ ଇଏ ସନ୍ତାନ ଜନ୍ମ ହବ, କଳି ଯୁଗରେ ମୋର ପ୍ରାଦୁର୍ଭାବ ବଢିବ। ବିଦଗ୍ଧ ମଣ୍ଡଳୀ, ବ୍ରାହ୍ମଣୀ ଗର୍ଭରେ ରହିଲେ କପଟି ସନ୍ନ୍ୟାସୀ। କଳିର ହଉଛି ପ୍ରସାଦ। ଫିଙ୍ଗି ଦେଇଛି ବ୍ରାହ୍ମଣୀ ମହୋଦୟ ସ୍ୱାମୀର ବ୍ରହ୍ମଦତ୍ତ ପ୍ରସାଦ। ଇଏ ପ୍ରସାଦ ପଡ଼ିଲା କୋଉଠି?
ଆରପାଲାବାଲାଙ୍କ ବସାରେ, ତାଙ୍କ ବସାରେ।
ଶ୍ୟାମ ଭାଇ, ମା ମାନେ, ଏଇ ପ୍ରସାଦ ପଡ଼ିଲା ସେଦିନ ଆତ୍ମଦେବ ବ୍ରାହ୍ମଣଙ୍କର ଗାଭୀ ଗୁହାଳରେ। ଅନେକ ଗୋମାତା ରଖିଥିଲେ କି ଆତ୍ମଦେବ ବ୍ରାହ୍ମଣ, ସେଇ ଗୋମାତାଙ୍କର ଗାଭୀ ଗୁହାଳରେ ପଡ଼ିଲା ବ୍ରହ୍ମଦତ୍ତ ପ୍ରସାଦ ରହିଲା। ତା